ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ରାତି 12ଟାରେ ସରିଯିବା ଦୁଃଖର ବଛର 2020 ଆଉ 12 ପରେ ଆସବା ନୂଆ ବଛର 2021, ଯେନ୍ଟାକି ସମକର ଲାଗି ହସ୍ ଆଉ ଖୁସ୍ ନେଇକରି ଆସୁ, ଆମର ପ୍ରଭୁ ପାଖରେ ଇ ପ୍ରାର୍ଥନା ଅଛେ। ସବୁ ବଛରେ 31 ଡିସେମ୍ବର ରାତିରେ ଆମେ ନୂଆ ବଛରର ସ୍ୱାଗତ କରବାର୍ ଲାଗି ଭୋଜି ଭାତ କରୁଥିଲୁ, କିନ୍ତୁ ଇଥର ରାଜ୍ୟ ସରକାର ତରଫରୁ ସାରା ଓଡ଼ିଶାରେ 31 ଡିସେମ୍ବର ରାତି 10 ନୁ 1 ଜାନୁଆରୀ ସକାଳ 5 ଘଣ୍ଟା ସମୟ ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। ଇତାର ବାବଦ ସୂଚନା ଦେଇଛନ୍ ସ୍ୱତନ୍ତ୍ର ରିଲିଫ କମିଶନର। କରୋନା କାଳରେ ଭିଡ଼ ନାଇଁ କରବାର୍ ଲାଗି ଅନୁରୋଧ କରିଛନ୍ ଏସ୍ଆରସି ପ୍ରଦୀପ ଜେନା। ଅନ୍ୟ ଆଡ଼େ ବରଗଡ଼ ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶରେ ମ୍ୟୁନିସିପାଲିଟି ଆଉ ଏନ୍ଏସି ତରଫନୁ ଭିଲ୍ ଘୋଷଣା କରାଯାଇଛି। ଦେଖୁନ୍, ଶୁନୁନ୍ ଆଉ ସହଯୋଗ କରୁନ୍। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ, ଜୁହାର।
ସେବା ବନ୍ଦ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ। ଏକ ଜରୁରୀ ସୂଚନା। କୋଭିଡ-19ର ସଂକ୍ରମଣର ଆଶଙ୍କା ନେଇ ବରଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାତ୍ର 10 ଘଣ୍ଟା ସମୟରୁ ଆସନ୍ତାକାଲି ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ବରଗଡ଼ ଉପଖଣ୍ଡରେ।